ପୁଣି ଧସିଲା ବୈତରଣୀ ନଦୀବନ୍ଧ। ଯାଜପୁର ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ବଳରାମପୁରଠାରେ ଧସିଲା ବୈତରଣୀ ନଦୀବନ୍ଧ। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପାଖାପାଖି 50 ଫୁଟ ଲମ୍ବର ନଦୀବନ୍ଧ ଧସିଛି। ଆଜି ସକାଳୁ ସକାଳୁ ଏହି ନଦୀବନ୍ଧ ଧସୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ନଦୀବନ୍ଧ ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ନିକଟରେ ଦତ୍ତପୁରଠାରେ ମଧ୍ୟ 100 ଫୁଟ ଲମ୍ବର ନଦୀବନ୍ଧ ଧସିଥିଲା।
ଘାଇ ସକାଳୁ ସକାଳୁ ହେଇଗଲା। ଘାଇ ସାଂଘାତିକ, ବୋଧେ 2-4 ଖଣ୍ଡ ହେବ ଘାଇ ହେଇଯାଇଛି। ଚତୁର୍ମାସିଆ ଯାଇନାହିଁ ଏଠି, ଆମେ କେମିତି କ'ଣ କରିବୁ? ଏବେ ବି ଘର ଦ୍ୱାରା ଆମର ଯଦି ପାଣି ଆସେ ଭାସିଯିବ, ଥଇଥାନ ନାହିଁ। ଆମେ ବି ଏକା ନୁହେଁ, ଏଠି ତିନିଟା ପଞ୍ଚାୟତର ଲୋକ ବହୁ ଅସୁବିଧା ଅନାଟନ ପଡ଼ିବେ। କିନ୍ତୁ ଏ ଜାଗାଟାର ଚାଲିଥିଲା, ଏ ଜାଗାଟାର ପଥର ଦିଆ ହେଇନଥିଲା, ପତଡ଼ା ଖାଉଥିଲା, ସେ ପଥର ଦିଆ ହେଇନଥିଲା। କେବଳ ମୁଖ୍ୟ କଥା କେମିତି ବନ୍ଧ ରକ୍ଷା ହଉ, ଆମ ତିନି ପଞ୍ଚାୟତର ଲୋକ ଆମେ ବସବାସ ଠିକଠାକ ହିସାବରେ ରହିଯାଉ।
ଦେବାଶିଷ ସାହୁ ଅଛନ୍ତି ଯାଜପୁର ଟାଉନ ରିପୋର୍ଟର। ଦେବାଶିଷ, ବନ୍ଧ ଧସିଛି, ବର୍ତ୍ତମାନ ଏହାକୁ ମରାମତି କରିବା ପାଇଁ ପ୍ରଶାସନିକ ଅଧିକାରୀ କେହି ସେଠାରେ ପହଞ୍ଚିଲେଣି କି?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ମୁକୁଳା ନଦୀବନ୍ଧକୁ ନେଇକି ବର୍ତ୍ତମାନ ଚିନ୍ତାରେ ଗ୍ରାମବାସୀ ଅଛନ୍ତି। କାରଣ ଦୀର୍ଘ ଦିନ 10 ଦିନ ମଧ୍ୟରେ ବୈତରଣୀର ଯେଉଁ ରହିଛି ଏ ନଦୀବନ୍ଧ ଦୁଇ ଦୁଇ ଥର ମଧ୍ୟ ଏଠାରେ ଧସିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଗତ 10 ଦିନ ତଳେ ଯେଉଁଭଳି ଭାବରେ ଦତ୍ତପୁରଠାରେ ମଧ୍ୟ 100 ଫୁଟର ନଦୀବନ୍ଧ ଧସିକି ମାଟିରେ ଲୀନ ହୋଇଥିଲା ଏବଂ ତାର ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ, ଯାହା ଆମେ ଜଳସମ୍ପଦ ବିଭାଗ ସହିତ ଆଲୋଚନା କରୁଥିଲୁ। ଅନ୍ୟପଟେ ଆଜି ସକାଳୁ ଯେଉଁଭଳି ଭାବରେ ବଳରାମପୁରରେ ଏଭଳି ଭାବରେ ଅଘଟଣ ଦେଖିବାକୁ ମିଳିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ନଦୀବନ୍ଧର ପାଖାପାଖି 50 ଭାଗରୁ ଉର୍ଦ୍ଧ୍ୱ ମଧ୍ୟ ମାଟି ଅତଡ଼ା ଖସିକି ନଦୀରେ ମଧ୍ୟ ଲୀନ ହୋଇସାରିଲାଣି। ସେପଟେ ମଧ୍ୟ ପାଣିପାଗ ବିଭାଗର ମଧ୍ୟ ପୂର୍ବାନୁମାନ ରହିଛି, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯାହାକୁ ନେଇ ବର୍ତ୍ତମାନ ଆତଙ୍କିତ ଅଛନ୍ତି ବର୍ତ୍ତମାନ ଅଞ୍ଚଳବାସୀ। କାରଣ ଯଦି ବୈତରଣୀରେ ଲଗାତାର ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତେବେ ନିଶ୍ଚିତ ଭାବରେ ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବ, ଆକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସେପଟେ ଗୋଟିଏ ପଟେ ଯଦି ପ୍ରଥମ ବନ୍ୟାରେ କୌଣସି ଅଘଟଣ ନ ହୋଇଥିଲେ ମଧ୍ୟ ବିଭିନ୍ନ ଜାଗାରେ ଦୁର୍ବଳ ନଦୀବନ୍ଧ ଏବଂ ଯେଉଁଭଳି ରେନକୋଟ୍ ଥିବାର ଚିତ୍ର ମଧ୍ୟ ଆମେ ମଧ୍ୟ ପ୍ରଶାସନକୁ ମଧ୍ୟ ଦେଖାଇଥିଲୁ ଏବଂ ଖବର ମଧ୍ୟ ପରିବେଷଣ କରିଥିଲୁ। ମାତ୍ର ପୁଣି ଆଜି ଯେଉଁଭଳି ଭାବରେ ଏଭଳି ଦ୍ୱିତୀୟ ଥର ପାଇଁ ମଧ୍ୟ ଏଇ ନଦୀବନ୍ଧ ଯେଉଁଭଳି ଧସିଛି, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଗ୍ରାମବାସୀ। ସେପଟେ ମଧ୍ୟ ଆମେ ଜଳସମ୍ପଦ ବିଭାଗର ଅଧିକାରୀ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲୁ ଏବଂ ତୁରନ୍ତ ଏହାର ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ।
ଦୁଇ ଦୁଇ ଥର ବନ୍ଧ ସେଠାରେ ଧସି ସାରିଛି, କିନ୍ତୁ ସେଠାର କୌଣସି ମରାମତି କାହିଁକି କରାଯାଉନି?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଆମେ ଏ ନେଇ ମଧ୍ୟ କଳିଙ୍ଗ ଟିଭିରେ ମଧ୍ୟ ଦୁଇ ଦୁଇ ଥର ଖବର ପ୍ରସାରଣ କରିସାରିଲୁ। କାରଣ ଏଇ ଯେଉଁ ରହିଛି ବ୍ରହ୍ମଚାରୀ ପାଟଣାଠୁ କୟାଗୋଲା ପର୍ଯ୍ୟନ୍ତ ଯେଉଁ ଏଇ ବୈତରଣୀ ନଦୀବନ୍ଧ ରହିଛି, ଏହାର ଅନେକ ସ୍ଥାନରେ ମଧ୍ୟ ଆମେ ଦୁର୍ବଳ ନଦୀବନ୍ଧ ରହିଥିବା ଚିତ୍ର ମଧ୍ୟ ଆମେ ପୂର୍ବରୁ ପରିବେଷଣ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ରେନକୋଟ୍ ଦେଖାଯାଇଥିଲା। ଏ ନେଇ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନଙ୍କର ମଧ୍ୟ ନଜର ଆଣିଥିଲୁ। କିନ୍ତୁ ଦୁଃଖର କଥା ଏଇଆ, ପ୍ରଶାସନ ଆକୁ ଗୁରୁତ୍ୱର ସହିତ ନ ଦେଇ ଠିକ୍ ଅଛି, କାମ ଚାଲୁ ରହିଛି।
ବର୍ଷା ସମୟ ଏବଂ ଆଗକୁ ବଡ଼ ବର୍ଷା ଆସୁଛି, କିନ୍ତୁ ପ୍ରଶାସନ ନଦୀ ବନ୍ଧ ମରାମତିକୁ ଗୁରୁତର ସହ ନେଉନି, ଯାହାକି ଗମ୍ଭୀର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।